ମହା ଉପାୟ ଜାଣିବା ଯେ ସ୍ୱତନ୍ତ୍ର ଭାବରେ ଆଗକୁ ଆସୁଛି ଆମର ଆଶ୍ୱିନ ମାସ ଶୁକ୍ଳ ପକ୍ଷ ମହାନବମୀ ଏବଂ ମହାଦଶମୀ ତିଥି। ବର୍ଷରେ ଥରେ ଏଭଳିଆ ସ୍ୱତନ୍ତ୍ର ତିଥି ଆସେ ମାଙ୍କର ଆଶୀର୍ବାଦ ପାଇଁ। ତ ଦର୍ଶକ ବନ୍ଧୁ, ଯେଉଁମାନେ ଆମେ ସବୁବେଳେ ଚିନ୍ତାରେ ଅଛେ ଯେ ଆମର ସମସ୍ୟା କେବେ ପିଛା ଛାଡ଼ୁନି କିମ୍ବା ଧନ ଧାନ୍ୟର ଅଭାବ ସବୁବେଳେ ରହୁଛି, ଏବଂ ମା ମାନେ ସବୁବେଳେ ସେଇ ଗୋଟେ ପ୍ରଶ୍ନ ବି ଆମକୁ ପଚାରିଥାନ୍ତେ ଯେ ଅଭାବ ସ୍ଥିତି, ମାଙ୍କର ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ସଫଳ ହେଇନଥାଏ। ତେଣୁ ଆପଣମାନେ କ'ଣ କରିବେ ନା, ଆପଣ ନବମୀ କିମ୍ବା ଦଶମୀ ତିଥିରେ 11ଟି ଗୋମତୀ ଚକ୍ର କୌଣସି ଦୋକାନରୁ, ପୂଜା ସାମଗ୍ରୀ ଦୋକାନରୁ ତାକୁ କିଣି ଆଣନ୍ତୁ। ସେଇ ଗୋମତୀ ଚକ୍ର 11ଟିକୁ ହଳଦିଆ କପଡ଼ାରେ ବାନ୍ଧି ଆପଣ କୌଣସି ଯେଉଁଠି ଦୁର୍ଗା ପୂଜା ଚାଲିଥିବ ସେ ପୀଠକୁ ନେଇ ସେଠି ମାଆଙ୍କ ପାଖରେ ପୂଜା କରି ଆଣିବେ, ନିଜ ନାଁ ଗୋତ୍ରରେ କିମ୍ବା ଘରର ମୁଖିଆଙ୍କ ନାଁରେ ପୂଜା କରି ଆଣିବା ପରେ ସେଇ ଗୋମତୀ ଚକ୍ରକୁ ନିଜର ଟଙ୍କା ରଖୁଥିବା ଜାଗାରେ ରଖିଦିଅନ୍ତୁ। ବ୍ୟବସାୟୀମାନେ ଆପଣ କ୍ୟାସ୍ ବକ୍ସ ରଖନ୍ତୁ, ଅଫିସ୍ ଅଛି ଆପଣଙ୍କର ଅଫିସର ଐଶାନ୍ୟ କୋଣରେ ସ୍ଥାପନା କରନ୍ତୁ। ନଚେତ୍ ଘରର ଯଦି ସେମିତି ଟଙ୍କା ବାକ୍ସ ନାହିଁ ତାହେଲେ ଆପଣ ଠାକୁରଙ୍କ ପାଖରେ ଐଶାନ୍ୟ କୋଣରେ ରଖିଦିଅନ୍ତୁ। ଦେଖିବା ଆପଣଙ୍କର ଧୀରେ ଧୀରେ ପରିବର୍ତ୍ତନ ଆସିବ। ମାତ୍ର ବର୍ଷର ପ୍ରତ୍ୟେକ ପର୍ବପର୍ବାଣୀରେ ସେଠି କ୍ଷୀର ଚାଉଳ ଦେଇ ପ୍ରଣାମ କରିବେ, ପ୍ରତ୍ୟେକ ଦିନ ଧୂପ ଦୀପ ଦେଇ ପ୍ରଣାମ କରିବେ ଏବଂ ଆପଣ ପ୍ରତ୍ୟେକ ଦିନ ଚେଷ୍ଟା କରିବେ ମା ମାନେ ସେଇଠି ବସି ଟିକେ ଜପିବା ପାଇଁ ଓମ୍ ମହାଲକ୍ଷ୍ମୀ ନମୋ ନମଃ, ଓମ୍ ବୈଭବ ଲକ୍ଷ୍ମୀ ନମୋ ନମଃ, ୟାକୁ 9 ଥର ନାକି ସେଠି ପାଠ କରିବେ। ଏବଂ ଆପଣ ଚେଷ୍ଟା କରିବେ ପ୍ରତି ଗୁରୁବାରରେ ଟିକେ ଗୋମାତାଙ୍କୁ ଗୁଡ଼ ଏବଂ ଚଣା ଖାଇବାକୁ ଦେବା ପାଇଁ। ଦେଖିବେ ଆପଣଙ୍କ ଭିତରେ ନିଶ୍ଚୟ ପରିବର୍ତ୍ତନ ଆସିଯିବ, ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଯିବ। ଏ ଛୋଟିଆ କାମଟି କରନ୍ତୁ, ନିଶ୍ଚୟ ଆପଣ ସଫଳ ହୁଅନ୍ତୁ। ଆଜି ପାଇଁ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।